ରାଜଧାନୀରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ସପ୍ତାହକ ମଧ୍ୟରେ କଞ୍ଚା ପରିବାର ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅତିଷ୍ଠ କରିଦେଲାଣି। ସେପଟେ ବାହାର ରାଜ୍ୟରୁ ପରିବା ଆସୁନଥିବାରୁ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ।
ହୁ ହୁ ହୋଇ ବଢୁଛି ପରିବା ଦର, ରୋଷେଇ ଘରେ ପଡ଼ିଲାଣି ଚଡକ। ପରିବା ଦର ବୃଦ୍ଧିକୁ ନେଇ ଏବେ ଖାଉଟିଙ୍କ ଭିତରେ ବଢ଼ିଛି ଚିନ୍ତା। ସପ୍ତାହକ ତଳେ ଦର ଯାହା ଥିଲା, ଏବେ ସେଥିରେ 10ରୁ 15 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀର କ୍ୟାପିଟାଲ ହାଟରେ ଏବେ ଟମାଟୋ କିଲୋ ପ୍ରତି 25ରୁ 30 ଟଙ୍କା, ବିନ୍ସ 70ରୁ 80 ଟଙ୍କା, ଜହ୍ନି 30ରୁ 35, ପୋଟଳ 40ରୁ 45, ବାଇଗଣ 30ରୁ 35 ଟଙ୍କା ରହିଛି। ସେହିଭଳି ଝୁଡ଼ଙ୍ଗ 40ରୁ 45, ଛୁଇଁ 80 ଟଙ୍କା, ବନ୍ଧାକୋବି କିଲୋ 20, ଫୁଲକୋବି 35ରୁ 40 ଟଙ୍କା, କାଙ୍କଡ଼ 40, ଭେଣ୍ଡି 30ରୁ 35 ଟଙ୍କା, ଅମୃତଭଣ୍ଡା 16ରୁ 18 ଟଙ୍କା, ଆଉ ଗାଜର 30 ଟଙ୍କାରେ ବିକ୍ରି ହେଉଛି। ଆଳୁ କିଲୋ ପିଛା 18ରୁ 20 ଟଙ୍କା, ପିଆଜ 22, ଦେଶୀ ଆଳୁ 40, ରସୁଣ 40ରୁ 50 ଏବଂ ଅଦା 80 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କିଲୋ ପିଛା ପ୍ରାୟ ଆଗରୁ ଯେଉଁ ପରିବା 20-25 ଟଙ୍କାରେ ମିଳୁଥିଲା, ଏବେ ପ୍ରାୟତଃ ସବୁ 40 ଟଙ୍କା। ଆପଣଙ୍କର କଲରା 40 ଟଙ୍କା, ଜହ୍ନି 40, ବିଲାତି ବାଇଗଣ କିଲୋ ଥିଲା 13 ଟଙ୍କା, ସିଏ ବର୍ତ୍ତମାନ ପହଞ୍ଚିଲାଣି 25 ଟଙ୍କାରେ। ସବୁଗୁଡ଼ାକ ହୁ ହୁ କିନି ବଢ଼ୁଛି ଦର, ଯେମିତି କେମିତି ନିୟନ୍ତ୍ରଣ ନାହିଁ ଦର ଉପରେ। ଆଉ ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀକି ଭାରି ବାଧୁଛି।
କଲରା 40, କଖାରୁ 15, ଆଉ ଟମାଟୋ 25, ଏଇଭଳିଆ ପିଆଜ 25, 30 ଏଇଭଳିଆ।
ସେପଟେ ରାଜ୍ୟରେ ବର୍ଷା କମ୍ ଥିବାରୁ ଯଥେଷ୍ଟ ପରିବା ଉତ୍ପାଦନ ହୋଇପାରୁନାହିଁ। ଭୁବନେଶ୍ୱର ବଜାରରେ ପ୍ରାୟ ପରିବା ଆନ୍ଧ୍ର, କଲିକତାରୁ ଆମଦାନୀ କରିବାକୁ ପଡୁଛି। ସେଠାରୁ ମଧ୍ୟ ଆବଶ୍ୟକ ମୁତାବକ ପରିବା ଆସିପାରୁନାହିଁ, ଯାହାଫଳରେ ପରିବା କମ୍ ଆସୁଥିବାରୁ ଦର ବୃଦ୍ଧି ହେଉଛି ବୋଲି କହିଛନ୍ତି ବ୍ୟବସାୟୀ।
ଏଠି ଆମଦାନୀ ନାହିଁ, ବାହାରୁ ତେଣୁକରି ଆସୁଛି, ଯାହା ଆସୁଛି ବାହାରୁ ଆସୁଛି ସଢ଼ା ପଚା ଜିନିଷ, ଆଉ ତେଣୁକରି ଟିକେ ରେଟ୍ ବାଜ ଉଚ୍ଚା ରହୁଛି। ଆଉ ସଜନା ଛୁଇଁ ଅଛି 80 ଟଙ୍କା, ବିନ୍ ଅଛି 70 ଟଙ୍କା, କଲରା 40, ଟମାଟୋ 25, ପୋଟଳ 40, କାଙ୍କଡ଼ 40, ବନ୍ଧା 25, ଏମିତି ସବୁ ଦରଦାମ ଅଛି। ଆଉ ମାଲ ଯଦି ଏଠି ନ ବାହାରିଲା, କିଛି ବାହାରୁ ଆସିଲା, ରେଟ୍ ଦାମ ବଢ଼ିବ। ଆଉ
ବର୍ଷା ସିଜନ୍ ତ ସେଥିଲାଗି ପଡ଼ୁଛି, ମାଲ ବି ସର୍ଟେଜ୍ ରହୁଛି। ରେଟ୍ ଝୁଡ଼ଙ୍ଗ 50 ଟଙ୍କା କିଲୋ ବିକା ହେଉଛି, ବାଇଗଣ 40 ଟଙ୍କା ବିକା ହେଉଛି, କାଙ୍କଣ ବିକା ହେଉଛି ସେଇ 40-50 ଟଙ୍କା ବିକା ହେଉଛି।
ଆଗକୁ ଯଦି ଏଭଳି ଦର ରୁହେ, ତେବେ ଖାଉଟିଙ୍କ ଚିନ୍ତା ଦ୍ୱିଗୁଣିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.